ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ 13। ତ୍ରିଭି ଗୁଣମୟୀ ଭାବୈରେଭିଃ ସର୍ବମିଦಂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟ ପରମବ୍ୟୟମ୍। ସତ୍ୱ, ରଜ ଏବଂ ତମ ଏ ତ୍ରିଗୁଣ ଦ୍ୱାରା ମୋହିତ ହୋଇ ଏ ସମସ୍ତ ଜଗତ ମୋତେ ଜାଣନ୍ତି ନାହିଁ। ମୁଁ ଯେ ଏ ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ ଏବଂ ଅବ୍ୟୟ ଅଟେ, ଏହା ସେମାନେ ଜାଣନ୍ତି ନାହିଁ। ଏହି ଶ୍ଲୋକରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ସମଗ୍ର ଜଗତ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ମୋହିତ। ଯେଉଁମାନେ ଏଇ ତ୍ରିଗୁଣ ଦ୍ୱାରା ମୋହିତ, ସେମାନେ ବୁଝିପାରନ୍ତି ନାହିଁ ଯେ ଏ ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏ ଭୌତିକ ଜଗତରେ ପ୍ରତ୍ୟେକ ଏ ତ୍ରିଗୁଣର ଅଧୀନ ଏବଂ ଏହିପରି ଭାବରେ ସେମାନେ ମୋହିତ ହୁଅନ୍ତି। ସ୍ୱଭାବତଃ ଜୀବମାନଙ୍କର ନିର୍ଦ୍ଦିଷ୍ଟ ପ୍ରକାର ଶରୀର ଅଛି, ନିର୍ଦ୍ଦିଷ୍ଟ ପ୍ରକାର ମନୋବୃତ୍ତି ଅଛି ଏବଂ ତଦନୁଯାୟୀ ମଧ୍ୟ ଶାରୀରିକ କାର୍ଯ୍ୟାବଳୀ ଅଛି। ପ୍ରକୃତିର ତ୍ରିଗୁଣରେ କାର୍ଯ୍ୟ କରୁଥିବା ଚାରି ପ୍ରକାର ମାନବ ଅଛନ୍ତି। ଯେଉଁମାନେ କେବଳ ସତ୍ୱଗୁଣରେ ଥାଆନ୍ତି, ସେମାନଙ୍କୁ ବ୍ରାହ୍ମଣ ବୋଲି କୁହାଯାଏ। ଯେଉଁମାନେ ରଜଗୁଣରେ ଥାଆନ୍ତି, ତାହାଙ୍କୁ କ୍ଷତ୍ରିୟ ବୋଲି କୁହାଯାଏ। ଯେଉଁମାନେ ରଜ ଓ ତମ ଗୁଣରେ ଥାଆନ୍ତି, ସେମାନଙ୍କୁ ବୈଶ୍ୟ ବୋଲି କୁହାଯାଏ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ତମ ଗୁଣରେ ଥାଆନ୍ତି, ସେମାନଙ୍କୁ ଶୂଦ୍ର ବୋଲି କୁହାଯାଏ। ଯେଉଁମାନେ ସେମାନଙ୍କଠାରୁ ହୀନ, ସେମାନଙ୍କୁ ପଶୁ ବୋଲି କୁହାଯାଏ। ପ୍ରଭୁପାଦଜୀ ମହାରାଜ ଇଂଲିଶରେ ଗୋଟେ ଶବ୍ଦ ବ୍ୟବହାର କରନ୍ତି, ଟୁ ଲେଗ୍ଡ ଆନିମଲ୍। ଅବଶ୍ୟ ଏହି ଉପାଧି ଗୁଡ଼ିକ ଚିରସ୍ଥାୟୀ ନୁହେଁ। ମୁଁ ବ୍ରାହ୍ମଣ ହୋଇପାରେ, କ୍ଷତ୍ରିୟ ହୋଇପାରେ, ବୈଶ୍ୟ ହୋଇପାରେ କିମ୍ବା ଶୂଦ୍ର ହୋଇପାରେ। ଯାହା କିଛି ହେଉନା କାହିଁକି, ଏ ଜୀବନ ଆମର କ୍ଷଣସ୍ଥାୟୀ ଅଟେ। ଯଦିଓ ଏ ଜୀବନ କ୍ଷଣସ୍ଥାୟୀ ଓ ଯଦିଓ ଆମେ ଜାଣିନାହୁଁ ଆମର ପରଜନ୍ମ କ'ଣ ହେବ, ତଥାପି ମାୟା ଶକ୍ତିର ପ୍ରଭାବ ଯୋଗୁଁ ଆମ୍ଭମାନଙ୍କର ଦେହ ଧାରଣରେ ଆମର ବିଚାର କରୁ। ଏହିପରି ଭାବରେ ଆମ୍ଭେମାନେ ଆମ୍ଭମାନଙ୍କୁ ଆମେରିକାନ, ରୁଷିଆନ, ଇଣ୍ଡିଆନ ଏବଂ ବ୍ରାହ୍ମଣ, ହିନ୍ଦୁ, ମୁସଲମାନ ଆଦି ଭାବୁ ଏବଂ ଆମ୍ଭେମାନେ ଭୂତ ପ୍ରକୃତି ସହିତ ସଂଶ୍ଳିଷ୍ଟ ହେଉ ଏବଂ ସେହି ପ୍ରକୃତିର ଅନ୍ତରାଳରେ ଥିବା ଆମେ ପରମାତ୍ମାକୁ ଭୁଲି ଯାଇଥାଉ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମାନବମାନେ ପ୍ରକୃତିର ଏଇ ତ୍ରିଗୁଣ ଦ୍ୱାରା ମୋହିତ ହୋଇଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ଭୂତ ପ୍ରକୃତିର ଅନ୍ତରାଳରେ ପରମ ପୁରୁଷ ଭଗବାନ ଅଛନ୍ତି ବୋଲି। ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ଯଥା ମାନବ, ଦେବତା, ମାନବେତର ପ୍ରାଣୀ ଆଦି। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୂତ ପ୍ରକୃତିର ଅଧୀନ। ଏମାନେ ସମସ୍ତେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଯେଉଁମାନେ ରଜ ଓ ତମ ଗୁଣରେ ଅଛନ୍ତି, ଏପରିକି ଯେଉଁମାନେ ସତ୍ୱ ଗୁଣରେ ଅଛନ୍ତି, ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିର ଧାରଣାରୁ ଉର୍ଦ୍ଧ୍ୱକୁ ଯାଇପାରନ୍ତି ନାହିଁ। ଭଗବାନଙ୍କର ସାକାର ରୂପ ସମସ୍ତ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ, ବଳ, ଯଶ ଏବଂ ତ୍ୟାଗରେ ପରିପୂର୍ଣ୍ଣ। ଏମାନେ ଭଗବାନଙ୍କର ସାକାର ରୂପ ସମକ୍ଷରେ ବିମୋହିତ ହୋଇପଡ଼ନ୍ତି। ଏପରିକି ଯେଉଁମାନେ ସତ୍ୱ ଗୁଣରେ ଅଛନ୍ତି, ସେମାନେ ଯେତେବେଳେ ଭଗବାନଙ୍କୁ ବୁଝିପାରୁନାହାନ୍ତି, ସେତେବେଳେ ଯେଉଁମାନେ ରଜ ତମ ଗୁଣରେ ରହୁଛନ୍ତି, ସେମାନଙ୍କ କଥା ଆମେ କ'ଣ କହିବା? କୃଷ୍ଣ ଚେତନା ଭୂତ ପ୍ରକୃତିର ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ ଏବଂ ଯେଉଁମାନେ କୃଷ୍ଣ ଚେତନାରେ ସ୍ଥିର, ସେମାନେ ବାସ୍ତବିକ ମୁକ୍ତ ଅଟନ୍ତି। ହରେ କୃଷ୍ଣ। ଧନ୍ୟବାଦ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆଗକୁ ପଠାଇବେ, ଅନ୍ୟମାନଙ୍କୁ ମଧ୍ୟ ଭଗବତ ଗୀତା ଶ୍ରବଣର ସୁଯୋଗ ପ୍ରଦାନ କରିବେ। ହରେ କୃଷ୍ଣ।